ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି ମାଣବସା ଗୁରୁବାରର ପ୍ରଥମ ଗୁରୁବାର। ଆମେ ମାର୍ଗଶିର ମାସର ଗୁରୁବାର କୃଷ୍ଣ ପକ୍ଷ ଚାଲିଛି, ଶୁକ୍ଳ ପକ୍ଷରେ ମଧ୍ୟ ଆମେ କରିବା ମାର୍ଗଶିର ମାସର ଗୁରୁବାରର ବ୍ରତ କରିବା। ବିଶେଷ ଭାବରେ ମାଣ ବସିଥାଏ, ନୂଆ ଧାନକୁ ଆମେ ପୂଜା କରିଥାନ୍ତି, ମାଙ୍କ ପାଖରେ ମାଣବସା ଯେଉଁ ଲକ୍ଷ୍ମୀ ପୁରାଣ ଆମେ ପାଠ କରିଥାନ୍ତି, ମାଙ୍କୁ ଧଳା ଦ୍ରବ୍ୟ ପସନ୍ଦ, ମାଙ୍କ ପାଖରେ ଭୋଗ ଲଗେଇଥାନ୍ତି, ଝୋଟି ଚିତା ପକେଇଥାନ୍ତି। ଏଇଟା ହେଉଛି ନିୟମ, ଏମିତି ଭାବରେ ଆମେ ପୂଜା କରିଥାନ୍ତି। କିନ୍ତୁ ବିଶେଷ ଭାବରେ ଏକ ପୂଜା କହୁଛେ, ଯେମିତି ଭାବରେ ମାଣବସା ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ, ମାଙ୍କ ପାଖରେ ଲକ୍ଷ୍ମୀ ପୁରାଣ ମାଙ୍କର କଥା, ମାନେ ସେଥିରେ ଲେଖାଯାଇଛି କି ମାଣବସା ଗୁରୁବାରର କଥା ଲେଖାଯାଇଛି, କେମିତି କ'ଣ କରିବା, କେମିତି ହେଇଥିଲା, କ'ଣ ସବୁ ଜିନିଷ ଲେଖାଯାଇଛି। ଆପଣ ମାଣବସା ଗୁରୁବାରକୁ ପାଠ କରିବେ ଏବଂ ତା ସହିତ ଆପଣଙ୍କର ମାଙ୍କ ପାଖରେ ମାଙ୍କର ଆକ୍ଚୁଆଲି ପ୍ରିୟ ମହୁ, ପାନପତ୍ର, ପାନ ଗଛ ଦେଖିବେ, ପାନ ବରଜ ଯେଉଁଠି ପାନ ଗଛ ଲଗାଯାଇଛି ନା, ଯେଉଁମାନେ ପାନର ବିଜନେସ୍ ବି କରନ୍ତି, ପାନ ଗଛ ସେଠି ସନ୍ଧ୍ୟା ସମୟରେ ସେଠି ଦିଆଯାଏ, ମାନେ ଧୂପ ଦୀପ ଦେବା କଥା, ସେଠି ମା ଲକ୍ଷ୍ମୀ ବାସ କରନ୍ତି। ମା ଅତି ପ୍ରିୟ ହେଉଛି ମହୁ ଭଲ ପାଇଥାନ୍ତି, ଧଳା କ୍ଷୀରି ପସନ୍ଦ ହେଇଥାଏ, ଅତି ସୁଗନ୍ଧିତ ଦ୍ରବ୍ୟ ମାଙ୍କୁ ପସନ୍ଦ, ସବୁ ଯେଉଁଟାକି ସୁନ୍ଦର ଭାବରେ ଥିବ। ଆପଣ ଏଇ ଯେଉଁ ଗୁରୁବାରର ବ୍ରତ କରିବେ, ଏଇ ଗୁରୁବାରକୁ ଗୁରୁବାର ଦିନ ଆପଣ ଯେମିତି ମାଙ୍କ ପାଖରେ ଭୋଗ କରିବା କଥା କରିବେ, ସବୁ କରିବେ, କିନ୍ତୁ ପାନପତ୍ରରେ ଆପଣ ଗୋଟେ ପାନପତ୍ର ଆଣିବେ ପ୍ରତ୍ୟେକ ଗୁରୁବାରରେ, ମାର୍ଗଶିର ମାସର ଗୁରୁବାରରେ ପାନପତ୍ରରେ ଆପଣ କ'ଣ କରିବେ, ସାମାନ୍ୟ କେଶର କ'ଣ କରିବେ, କେଶରକୁ ଆପଣ ଟିକେ ହଳଦୀ, କେଶର ଆଉ ମହୁକୁ ମିକ୍ସ କରିଦେବେ। ମିକ୍ସ କରି ତାର ଗୋଟେ ପେଷ୍ଟ ବନିଯିବ। ସେଟାକୁ ଆପଣଙ୍କର ରିଙ୍ଗ ଫିଙ୍ଗରରେ ଆଣି ଏଠି ଆପଣ ଶ୍ରୀଙ୍ଗ ଲେଖିବେ, ଶ୍ରୀଙ୍ଗ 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 ଲେଖିଲେ, ଲେଖି ମାଙ୍କୁ ଯେତେବେଳେ ଆପଣ ସଜେଇବେ ନା, ପୁଷ୍ପ ଅର୍ପଣ କରିବେ, ସବୁ ଶୃଙ୍ଗାର ଦେବେ ମାଙ୍କୁ, ସେତେବେଳେ ଏଇ ଯେଉଁ ପାନପତ୍ରକୁ ସେଠି ଦେବେ। ପ୍ରତ୍ୟେକ ଗୁରୁବାର ଦିନ ମାଙ୍କୁ ଅର୍ପଣ କରିବେ। ଆଉ ଯେମିତି ଭାବରେ ଆପଣ ପୂଜା କରୁଛନ୍ତି କରନ୍ତୁ। ଦେଖନ୍ତୁ, ସବୁ ଜିନିଷରେ ଆମେ ଗୋଟେ ହେଉଛି ଶ୍ରଦ୍ଧା ପ୍ରଥମେ ନା, ଗୋଟେ କଥା ହେଉଛି ମନ୍ତ୍ର ପାଠରେ ବି ମା ଯେତିକି ଖୁସି ନ ହେବେ, ଯଦି ଆପଣଙ୍କର ସେ ଭଲ ପାଇବା ଅଛି ନା, ଏମିତି ଆପଣ କଥାବାର୍ତ୍ତା କରିକି ମାଙ୍କୁ କଥା କହୁଥିବେ, ମାଙ୍କୁ ସଜେଇ ଦେଉଥିବେ, ସେଇଟା ହେଉଛି ଭାବ, ସେଇଟା ହେଉଛି ପ୍ରକୃତ ଭକ୍ତି। ତ ପାନପତ୍ରରେ ମହୁ ଦେଲେ ମା ବେଶୀ ଖୁସି ହେବେ। ଆଉ ଏକ କଥା ହେଉଛି, ଆପଣ ଝୋଟି ଚିତା ସବୁବେଳେ ଆମେ କ'ଣ କରନ୍ତି, ମାଙ୍କୁ ଘରର ଦ୍ୱାରର ସାମ୍ନାରେ ଝୋଟି ଚିତା ସବୁ ଘର ପକେଇଥାନ୍ତି, ମା ଆସିବେ, ଝୋଟି ଚିତା ପଡ଼ିଥାଏ, ଯେଉଁଠି ଆମେ ପୂଜା କରିଥାନ୍ତି ସେଠି ଝୋଟି ଚିତା ପକେଇଥାନ୍ତି। କିନ୍ତୁ ଆପଣଙ୍କର ଝୋଟି ଚିତା ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ ରହିଛି, ଯେଉଁ କବୋର୍ଡ଼ ରହିଛି ଆପଣଙ୍କର, ବା ଆପଣ ଯେଉଁଠି ବି କ୍ୟାସ୍ ରଖିଛନ୍ତି, ଆପଣଙ୍କର ଅଳଙ୍କାର ରଖିଛନ୍ତି, ଆପଣଙ୍କର କାଗଜପତ୍ର ଡକୁମେଣ୍ଟ ସବୁ ସାଉଥ୍ ୱେଷ୍ଟରେ ତ ରଖିବା କଥା, ସେଠି ଆପଣ ଯଦି ରଖିଛନ୍ତି ବା ଯେଉଁଠି ବି ଆପଣ ରଖିଛନ୍ତି, ସେଇଠି ବି ଆପଣ ମାଙ୍କର ପାଦ ଦୁଇଟି ତଳେ କରିବେନି। ମାନେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର କବୋର୍ଡ଼ ଅଛି, ଆପଣଙ୍କର କବୋର୍ଡ଼ରେ ମାଙ୍କର ପାଦ ଦୁଇଟି କରିଦେବେ, ଯେଉଁଟାକି ଚିତା ପକାନ୍ତି ନା ଆପଣ, ଚିତାରେ ସେଠି ଆପଣଙ୍କର କରିବେ ମାଙ୍କର। ଏଇ ଯେଉଁ ମାର୍ଗଶିର ମାସର ଯେଉଁ ଗୁରୁବାରରେ ଯେଉଁଟାକି ଆପଣ କ'ଣ କରିବେ, ଆପଣଙ୍କର ଯେଉଁଟା କ୍ୟାସ୍ ମାନେ ଯେଉଁ ବ୍ୟାଗରେ ଆପଣ ସବୁବେଳେ ଗୋଟେ ATM card ବି ରହିଛି, ଆପଣଙ୍କର ମୋବାଇଲ ରଖୁଛନ୍ତି, ଆପଣଙ୍କର ବ୍ୟାଗ୍ ପର୍ସ, ନୂଆ ବ୍ୟାଗ୍ ଗୋଟେ କିଣିବେ। ଏଇ ଯେଉଁ ମାର୍ଗଶିର ମାସରେ ଏଇ ଯେଉଁ ଗୁରୁବାରରେ ଆପଣ ଦୁଇଟି ହଳଦିଆ କୋଡ଼ି, ଦୁଇ ନହେଲେ ରାଜା କୋଡ଼ି ଦୁଇଟି, ଆଉ ମାଙ୍କ ପାଖରେ ଯେଉଁ ଦୁବ ବା ଧାନ ଦେଇଥିବେ, ଆଉ ମାଙ୍କ ପାଖରେ ପୂଜା କରିଥିବେ କୌଣସି ଏକ ଗୁରୁବାରରେ, ଶୁକ୍ଳ ପକ୍ଷରେ ଏଇଟା କଲେ ବହୁତ ଭଲ ହେବ। ଆପଣ କୌଣସି ଶୁକ୍ଳ ପକ୍ଷରେ ଯେଉଁ ଗୁରୁବାର ଆସିବ, ଯେଉଁଟାକି ଆପଣ କହନ୍ତି କି ଲାଷ୍ଟ ମାଣବସାର ଯେଉଁ ରହୁଛି ଶୁକ୍ଳ ପକ୍ଷରେ ଆସିବ, ସେଥିରେ ଆପଣ ସେଇ ଯେଉଁ ଧାନ, ଅଳ୍ପ ଧାନ, ଏଇ ଯେଉଁ ରାଜା କଉଡ଼ି ଦୁଇଟି, ଏ ଦୁବକୁ ଆପଣଙ୍କର ଯେଉଁ ବ୍ୟାଗରେ ଆପଣ ଡେଲି ବ୍ୟବହାର କରୁଛନ୍ତି, ଗୋଟେ ଲାଲ କଲର୍ର କପଡ଼ାରେ ବାନ୍ଧିକି ଆପଣ ରଖିଦେବେ। ଇଏ ବହୁତ ଶୁଭ ରହିବ। ଦୁବକୁ ଆପଣ ଚେଞ୍ଜ କରିପାରିବେ ଆଉ କେବେ ପୌଷ ମାସ, ତାପରେ ଯେଉଁ ମାସ ସବୁ ଆସିବ ସେଥିରେ ଆପଣ ମାଙ୍କ ପାଖରେ କେବେ ଦୁବ ଦେଇ ପୁଣି ସେ ଦୁବ ଚେଞ୍ଜ କରିପାରିବେ। ଇଏ ବହୁତ ଶୁଭ ରହିବ। ଏ କାର୍ଯ୍ୟ ଯଦି କରୁଛନ୍ତି ମାଙ୍କର ଆଶୀର୍ବାଦ ରହିବ। କିନ୍ତୁ ଭିତରେ ନା ମାଙ୍କୁ ବହୁତ ଭଲ ପାଇବା, ମାନେ ଅନ୍ତରରୁ ଭଲ ପାଇବା ରହିଲେ ଏ କାର୍ଯ୍ୟ ଆହୁରି ଆପଣଙ୍କୁ ସପୋର୍ଟ ଦେବ ଏ କ୍ରିୟା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।